ଓଡ଼ିଶାର ସର୍ବବୃହତ୍ତମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଶୋକ ପଟ୍ଟନାୟକଙ୍କର ଦେହାନ୍ତର ବର୍ଷେ ହେଲା ପଦବୀ ଖାଲି ପଡ଼ିଥିଲା। ବୁଧବାର ଦିନ କଟକ ଜିଲ୍ଲାରେ ପୋଲିସ ଅଧିକାରୀ ଥିବା ମନୋରଞ୍ଜନ ବିଶ୍ୱାଳ ରାଇରଙ୍ଗପୁର ପୋଲିସ ସର୍କଲରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ନୂତନ ଯୋଗ ଦେଇଛନ୍ତି। ବାମନଘାଟି ସାମ୍ବାଦିକ ବନ୍ଧୁମାନେ ଏସ୍ପିଙ୍କ ସରକାରୀ କାର୍ଯ୍ୟାଳୟରେ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ଓ ପଞ୍ଚପୀଢ଼ ଉପଖଣ୍ଡ ଦୁଇଟିରେ ଶତକଡ଼ା 80 ଭାଗ ଆଦିବାସୀ ଅଧ୍ୟୁଷିତ, ନଦୀ ନାଳ ଜଙ୍ଗଲ ଘେରା। ନବନିଯୁକ୍ତ ଏସ୍ପି ମନୋରଞ୍ଜନ ବିଶ୍ୱାଳ ବାମନଘାଟି ଓ ପଞ୍ଚପୀଢ଼ ଉପଖଣ୍ଡବାସୀଙ୍କୁ ଗଣମାଧ୍ୟମ ଦ୍ୱାରା ଶୁଭେଚ୍ଛା ଶୁଭକାମନା ଜଣାଇଥିଲେ। ଏହି ବିଶାଳ ଭୂଖଣ୍ଡର ଆଇନ ଶୃଙ୍ଖଳା, ବରିଷ୍ଠ ନାଗରିକ ସମସ୍ୟା, ଦିବ୍ୟାଙ୍ଗ, ମହିଳା, ଶିଶୁ, ଅବହେଳିତ ଜନତାଙ୍କ ସମସ୍ୟାକୁ ସେ ପ୍ରାଥମିକତା ଭାବେ ଗ୍ରହଣ କରି ତ୍ୱରିତ ସମାଧାନର ପଦକ୍ଷେପ ନେବେ ବୋଲି ଗଣମାଧ୍ୟମକୁ କହିଥିଲେ।
ବିଶ୍ୱାଳ, ଆଡ଼ିସନାଲ୍ ଏସ୍ପି, ରାଇରଙ୍ଗପୁର।
କରୋନା ସଚେତନତା।
ହଁ, କରୋନା ବର୍ତ୍ତମାନ ଦେଖନ୍ତୁ ଆପଣ, ବହୁତ ସେକେଣ୍ଡ ୱେଭ୍ ସରୁ ସରୁ ପୁଣି ଏଗେନ୍ ଥାର୍ଡ଼ ୱେଭ୍ ଆସିଯାଉଛି। ତେଣୁ କରୋନାରେ ବହୁତ ଭୟଙ୍କର ଇଏ ରୋଗ। ତେଣୁ ଆମେ ନିଶ୍ଚିତ ଭାବରେ ସଚେତନ ହେବା। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଏ ଅଞ୍ଚଳର ଗୁଣୀ ଜ୍ଞାନୀ ମାନି, ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ ଓ ସମସ୍ତ ସିଭିଲ୍ ସୋସାଇଟିର ସବୁ ଲୋକଙ୍କୁ ମୁଁ ଆପିଲ୍ କରିବି ଯେ ନିଶ୍ଚିତ ଭାବରେ ସେମାନେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଅଯଥା ଆବଶ୍ୟକ ନଥିଲେ ବାହାରକୁ ବାହାରିବେ ନାହିଁ, ଗହଳି କରିବେ ନାହିଁ କି ବଜାର ଘାଟରେ ଅନ୍ନେସେସରି ବସିକରି ଗପଟପ କରିବେ ନାହିଁ। ତାହେଲେ ଆମେ ନିଶ୍ଚୟ ଜିତିବା, କରୋନା ହାରିବ।
ପୋଲିସ, ଜନତା ଓ ଗଣମାଧ୍ୟମ ମଧ୍ୟରେ ସମନ୍ୱୟ ରହିଲେ ବହୁ ସମସ୍ୟା ବିନା ଦ୍ୱିଧାରେ ସମାଧାନ ହୋଇଯିବ। ଆମେ ସମସ୍ତେ ମିଶି ଏକ ସୁସ୍ଥ ସମାଜ ଗଢ଼ିବା। ତତ୍ସହ କରୋନା ମହାମାରୀ ଭଳି ଜାତୀୟ ବିପତ୍ତି ସମୟରେ ଯେତେ ଟୀକା ନେଲେ ମଧ୍ୟ ଆମକୁ ସାବଧାନ ହେବାକୁ ପଡ଼ିବ। କରୋନାର ପ୍ରଥମ ଲହର ସମୟରେ ବୟସ୍କମାନେ, ଦ୍ୱିତୀୟ ଲହରୀରେ ବୟସ୍କ ଓ ଯୁବଗୋଷ୍ଠୀ ମୃତ୍ୟୁର ଶିକାର ହୋଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଲେଣି, ତୃତୀୟ ଲହରୀ ଆସି ଦୁଆର ଠକ୍ ଠକ୍ କରୁଛି। ଏଥିରେ ବୟସ୍କ, ଯୁବ ଏବଂ ବେଶୀ ଶିଶୁ ଓ କିଶୋରମାନେ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ଆମେ ସାବଧାନତାର ସହ ମାସ୍କ, ସାନିଟାଇଜେସନ, ସାମାଜିକ ଦୂରତ୍ୱ ଓ ସରକାରଙ୍କ ଗାଇଡଲାଇନ୍ ମାନି ନିଜର ଅମୂଲ୍ୟ ଜୀବନ ରକ୍ଷା କରିବାକୁ ପଡ଼ିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ଜିତେନ୍ଦ୍ର ଅଗ୍ରୱାଲ, ମେଘନାଥ ହେମ୍ବ୍ରମ, ସତ୍ୟରଞ୍ଜନ ପାଲ, ବିଶ୍ୱରଞ୍ଜନ ପାଲ, ଜିତେନ୍ଦ୍ରନାଥ ବାରିକ, ସନ୍ତୋଷ ଅଗ୍ରୱାଲ, ପରେଶନାଥ ଷଡ଼ଙ୍ଗୀ, ଦୀପକ ବେହେରା, ରାମେଶ୍ୱର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ସାମ୍ବାଦିକ ବନ୍ଧୁମାନେ ଅଞ୍ଚଳର ସମସ୍ୟା ଉପରେ ଏସ୍ପିଙ୍କୁ ଜଣାଇଥିଲେ। ସାମ୍ବାଦିକମାନେ କିଭଳି ଘଟଣାର ସୂଚନା ଶୀଘ୍ର ପାଇପାରିବେ, ସେଥିପାଇଁ ଏକ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଥିଲେ। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।